ପହିଲି ପ୍ରେମ। ପ୍ରେମ ଏକ ଫଗୁଣ ଫୁଲର ସହର। ପ୍ରେମ ଏକ ଶ୍ରାବଣ ଭିଜା ବର୍ଷାଧାର। ପ୍ରେମ ଏକ ଅନାମିକା, ଅନ୍ତ ନାହିଁ ସେ ଶବ୍ଦର। ପ୍ରେମ ଏକ ନୀରଗ ଭାଷା ଆଖିର ଆଖିର। ହେ ମୋର ପ୍ରିୟ ପାଠକେ, ଈଶ୍ୱର ସ୍ରଷ୍ଟାଙ୍କ ସୃଷ୍ଟିରେ ଏ ପ୍ରେମ ସବୁଠୁ ଦାମୀ ଦରବ। କେବେ ସିଏ ହସଟିଏ ଓଠତଳ ଗାଁର ନାଁ, କେବେ ପୁଣି ଲୁହ ହୁଏ ଆଖିତଳ ନଈର ନାଁ। ସେହି ଅଢ଼େଇ ଅକ୍ଷରକୁ ନେଇ ମୋର ଗଳ୍ପ। ପ୍ରେମ ଏକ ଗୋଲାପ ଫୁଲ ବା ପୁଷ୍କରଣୀର ପଦ୍ମଫୁଲ ଭଳି। ଗୋଲାପ ଯେଉଁ ଡାଳରେ ଫୁଟିଥାଏ, ସେହି ଡାଳରେ ଅନେକ କଣ୍ଟା ଥାଏ। ପଦ୍ମଫୁଲ ମୂଳରେ ବିଷାକ୍ତ ସାପ ରହିଥାଏ। ଏହା ଜାଣି ମଧ୍ୟ ଅନେକ ତାକୁ ପାଇବାକୁ ଇଚ୍ଛା କରନ୍ତି। ସେ ସମୟରେ ତାଙ୍କୁ କଣ୍ଟା ଫୋଡ଼ି ହେବାର କି ସାପ କାମୁଡ଼ିବାର ଭୟ ନଥାଏ। ଠିକ୍ ଏହି କ୍ରମେ ଏକ ଝିଅ ଓ ଏକ ପୁଅ ଦିନେ ସେହି ବୟସରେ ପାଦ ଥାପନ୍ତି, ଯେଉଁଠିକି ତାଙ୍କ ହୃଦୟରେ ପ୍ରେମ ସୃଷ୍ଟି ହୋଇଥାଏ। ସୁମନ ଓ ସରୋଜ ସେଥିରୁ ବାଦ୍ ଯାଆନ୍ତେ କିପରି? ସରୋଜ ମଧ୍ୟ ଦିନେ ସେହି ବୟସରେ ପାଦ ରଖିଲା। ଯୁକ୍ତ 3 ପ୍ରଥମ ବର୍ଷରେ ପଢ଼ୁଥାଏ ସରୋଜ। କିଛି ସାଙ୍ଗମାନଙ୍କଠାରୁ ତାଙ୍କର ପ୍ରେମିକାମାନଙ୍କ ବିଷୟରେ ଶୁଣୁଥାଏ। ଶୁଣିବାକୁ ସେତେ ଇଚ୍ଛା ନଥିଲେ ମଧ୍ୟ ବିରକ୍ତ ଲାଗୁନଥାଏ। ଧୀରେ ଧୀରେ ଅନୁଭବ କଲା ସେ ଯେମିତି କାହାକୁ ଖୋଜିକି ପାଉନି, ବ୍ୟସ୍ତ ଲାଗୁଛି, ପୁଣି ବେଳେବେଳେ ଖୁସି। ତା ହୃଦୟ ନୟନ ଏକ ପ୍ରେମିକାକୁ ମନେ ମନେ ଖୋଜିବାକୁ ଲାଗିଲା। ଠିକ୍ ସେହି ସମୟରେ କଲେଜର ଏକ ସୁନ୍ଦର ଝିଅ ସହ ତାର ଅଚାନକ ସାକ୍ଷାତ ହୁଏ। ତାକୁ ଦେଖି ଲାଗିଲା ଏହି ସେଇ ତା ମନର ପ୍ରତିମା। ଧୀରେ ଧୀରେ ସେ ତା ମନରେ ବସା ବାନ୍ଧି ନେଲା। ପ୍ରତି ମୁହୂର୍ତ୍ତରେ ତା ଆଖିରେ ସେଇ ଝିଅର ପ୍ରତିଛବି ନାଚି ଉଠିଲା। Drawing room, class room, common room ସବୁଠି ତାରି ପ୍ରତିଛବି। ସେ ଅନୁଭବ କଲା ଯେପରି ତାକୁ ସେ ଭଲ ପାଇସାରିଛି। ତାକୁ ଦେଖି ଯେମିତି ଲାଗୁଛି ସେ ତାକୁ ନୂଆ ଦେଖୁନି, ସେ ତାର ବହୁ ଜନ୍ମ ଆଗରୁ ଚିହ୍ନା। ସେ ସେହି ଚିହ୍ନା ଚିହ୍ନା ମୁହଁରେ ପଢ଼ିଲା ପ୍ରେମର ଅଢ଼େଇ ଅକ୍ଷର। ଏକେଲାପଣକୁ ଏଡ଼େଇବା ପାଇଁ ଏ ଏକତରଫା ପ୍ରେମ ଥିଲା ଯେମିତି ତା ପାଇଁ କୋଟି ତପସ୍ୟାର ଫଳ। ନିଜକୁ ଧନ୍ୟ ମନେ କରୁଥିଲା। କିନ୍ତୁ ତା ପରଦିନଠାରୁ ଆହୁରି କୌଣସି ଦିନ ଦେଖିପାରିଲା ନାହିଁ କଲେଜରେ। ତା ଆଖି ତାକୁ କଲେଜର ପ୍ରତ୍ୟେକ କୋଣ ଅନୁକୋଣରେ ଖୋଜି ବୁଲିଲା। ପାଠ ପଢ଼ାରେ ଆଉ ମନ ନଥାଏ। ଦିନେ ଲିଜର ପିରିୟଡ଼ରେ କଲେଜ ହତାରେ ଏକ କୃଷ୍ଣଚୂଡ଼ା ଗଛ ମୂଳରେ ବସିଛି ସରୋଜ ଏବଂ ସେହି ଝିଅ କଥା ଭାବୁଥାଏ। ସେ ଅନୁଭବ କଲା ଯେପରି ଆଉ କେହି ଜଣେ ଆସି ସେଇଠି ବସିଲା। ବୁଲିକି ଦେଖିଲା, ଟିକେ ଦୂରରେ ଆଶ୍ଚର୍ଯ୍ୟର ସହ ଚକିତ ହୋଇଗଲା। ସେ ଆଉ କେହି ନୁହେଁ, ସେ ତା ମନର ପ୍ରତିମା। ବହି ପଢ଼ାରେ ଏକଦମ ମଜି ଯାଇଛି ଯେ କୌଣସି ପ୍ରତି ନଜର ନାହିଁ ତାର। ତାର ଓଢ଼ଣୀଟି ଫାଜିଲ ପବନର ସାହାଯ୍ୟ ନେଇ ସରୋଜ ମୁହଁ ଉପରେ ଘୂରି ବୁଲିବାକୁ ଲାଗିଲା। କିନ୍ତୁ ସେଥିପ୍ରତି ସେ ଝିଅଟିର ନଜର ନଥାଏ। ସେ ଡାଏରୀର ଲେଖାଗୁଡ଼ିକ ନିରୀକ୍ଷଣ କରି ପଢ଼ିବାରେ ବ୍ୟସ୍ତ। ତେଣୁ ବୋଧହୁଏ ସରୋଜର ଉପସ୍ଥିତି ଜାଣିପାରିଲା ନାହିଁ। ତଳେ ଥିବା ତାର ଅନ୍ୟ ଏକ ବହିଟିକୁ ନିରୀକ୍ଷଣ କରି ସରୋଜ ଜାଣିନେଲା ସେ ବି ଯୁକ୍ତ 3 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରୀ, ଆଉ ତା ନାଁ ସୁମନ। ସରୋଜ ତାକୁ କିଛି ପଚାରିବା ପୂର୍ବରୁ କ୍ଲାସ୍ ବେଲ୍ ବାଜି ଉଠିଲା। ଝିଅଟି ତାର ବହିପତ୍ର ଧରି ଉଠିଲା। ସରୋଜ ବସି ରହି ନିରୀକ୍ଷଣ କରୁଥାଏ। ହଠାତ୍ ତାର ଅସଂଯତ ଓଢ଼ଣୀଟି ଆସି ସରୋଜ ଦେହରେ ଲାଖିଗଲା। ସେ ଓଢ଼ଣୀ ନେବାକୁ ଆସି ସରୋଜକୁ ଦେଖି ଲାଜେଇଗଲା। ସରୋଜ ବି ଟିକେ ଲାଜେଇଗଲା। ପରେ ପରେ ତାକୁ ଓଢ଼ଣୀଟି ତା ହାତକୁ ବଢ଼େଇ ଦେଲା। ଦୁହେଁ କ୍ଲାସରୁମ୍ ଆଡ଼କୁ ଚାଲିଲେ। କ୍ଲାସ୍ରେ ପହଞ୍ଚି ସରୋଜ ବାରଣ୍ଡା ଆଡ଼କୁ ଚାହେଁ ତ ସୁମନ ବି ସରୋଜକୁ ତାଙ୍କ କ୍ଲାସରୁମ୍ର ବାରଣ୍ଡାରୁ ନିରୀକ୍ଷଣ କରି ଚାହିଁ ରହିଛି। ଚାରି ଆଖିର ମିଳନ ପରେ ସେ ଟିକେ ମୁରୁକି ହସିଦେଇ ଚାଲିଗଲା। ସରୋଜ ବି ତା ହସରେ ହସ ମିଳାଇ କ୍ଲାସକୁ ଗଲା ଓ 5 ମିନିଟ୍ ଲେଟ୍ରେ ପହଞ୍ଚିଲା। ତାର ସେଇ ହସରେ ସରୋଜ ମନରେ ଖେଳି ଯାଇଥିଲା ଅପୂର୍ବ ଆନନ୍ଦ ଓ ଶିହରଣ। କ୍ଲାସ୍ ଥିଲା ଓଡ଼ିଆ ଓ ବିଷୟ ଥିଲା ଉପେନ୍ଦ୍ର ଭଞ୍ଜଙ୍କର ଭଞ୍ଜ ସାହିତ୍ୟ। ସେଥିରେ ଥିବା ପ୍ରେମାଳାପକୁ ଓଡ଼ିଆ ମ୍ୟାଡ଼ାମ ସରଳ କରି ବିଭିନ୍ନ ଉଦାହରଣ ଦେଇ ବୁଝାଉଥାନ୍ତି। ସରୋଜକୁ ବି ଭାରି ଭଲ ଲାଗୁଥାଏ ବିଷୟଟି। ମନେ ମନେ ଭାବୁଥାଏ, ମୁଁ ବି ଏପରି ପ୍ରେମାଳାପ ଶୁଣାଇବି ଦିନେ ଏକାଞ୍ଚରେ ମୋ ମନର ମାନସୀକୁ। ଆଙ୍କିଦେବି ତାର ମନର ମାନସପଟରେ ପ୍ରେମର ପ୍ରସଙ୍ଗ। ତା ମନ ଓ ହୃଦୟର ପ୍ରେମ ଉନ୍ମାଦନା ଅତି ପ୍ରବଳରୁ ପ୍ରବଳତର ହେବାକୁ ଲାଗିଲା। କଲେଜ ଛୁଟି ପରେ ସରୋଜ ସମସ୍ତଙ୍କ ପଛରେ ରହିଗଲା। ଅନୁମାନ କଲା ସୁମନ ମଧ୍ୟ ଜାଣିଶୁଣି ସବୁ ଝିଅଙ୍କ ପଛରେ ଯାଉଛି। ସରୋଜ ପଛରୁ ଚୁପି ଚୁପି ଡାକିଲା, ସୁମନ। ସୁମନ ଧୀରେ ଚାହିଁ ହସିଦେଲା। ତାର ସେହି ହସ ସରୋଜ ମନ ଓ ଶରୀରକୁ ଆନନ୍ଦରେ ବିଭୋର କରି ପକାଇଲା। ଲାଗିଲା ଯେମିତି ସାରା ଦୁନିଆର ହସ ଖୁସି ତା ହାତ ପାଆନ୍ତାରେ ଖସି ପଡ଼ୁଛି। ସରୋଜ ମନେ ମନେ ନିଜକୁ ଧନ୍ୟ ମନେ କଲା। ଏହାପରେ ଦୁହେଁ ଦୁହିଁଙ୍କ ବିଷୟରେ ବିସ୍ତୃତ କଥାବାର୍ତ୍ତା ହେଲେ। ଲିଜର ପିରିୟଡ଼ରେ ସେହି କୃଷ୍ଣଚୂଡ଼ା ଗଛ ମୂଳରେ ଏକାକୀ ଅନେକ ଦିନ ବସି ଗପ କଲେ। ଏଇଭଳି ତାଙ୍କ ସମ୍ପର୍କର ସେତୁ ଧୀରେ ଧୀରେ ବଢ଼ିବାରେ ଲାଗିଲା।
ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ଏହା ଉଭୟଙ୍କୁ ଜଣାନଥିଲା। ସେହି କୃଷ୍ଣଚୂଡ଼ା ଗଛ ମୂଳରେ ବସି ସେମାନେ ତାଙ୍କ ସ୍ୱପ୍ନର ମହଲ ଗଢ଼ିବାକୁ ସଙ୍କୋଚ କରିନଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନର ମୋଡ଼ ବଦଳିଗଲା। ସୁମନ ସେହି ସହର ଛାଡ଼ି ଚାଲିଗଲା ଭୁବନେଶ୍ୱରରେ ଏମ୍.ଏ. ପଢ଼ିବାକୁ। ସରୋଜ ବି ଚାଲିଗଲା ରାଉରକେଲା କର୍ମମୟ ଜୀବନ ଆରମ୍ଭ କରିବାକୁ। ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଦୁହିଁଙ୍କ ଭିତରେ ଆଦାନ ପ୍ରଦାନ ରହିପାରିଲା ନାହିଁ। ଦୁହେଁ ଦୁହିଁଙ୍କୁ ପାଗଳ ପରି ଭଲ ପାଉଥିଲେ। ହୃଦୟର ଡାକ ଲକ୍ଷେ ଯୋଜନକୁ ଶୁଭେ। ଈଶ୍ୱର ବିଚାରବନ୍ତ ଦୟା କଲେ, ହଠାତ୍ ଦିନେ କଟକ ସହରରେ ଦେଖା ହୁଏ। ସରୋଜ ଉତ୍କଣ୍ଠାର ସହିତ କିଛି ପଚାରିବା ପୂର୍ବରୁ ସୁମନ ନିଜାଡ଼ୁ ହାଏ କହି ସ୍ୱାଗତ କଲା। ଦୁହେଁ କରମର୍ଦ୍ଦନ ପର୍ବ ସାରି ଆଗେଇଲେ ଏକ ପାର୍କ ଆଡ଼କୁ। ସୁସଜ୍ଜିତ ପୁଷ୍ପଶୋଭା ସହ ପ୍ରେମିକ ଓ ପ୍ରେମିକାଙ୍କର ଭାବ ଆଦାନ ପ୍ରଦାନ ପରିବେଶକୁ ସୌନ୍ଦର୍ଯ୍ୟ ପ୍ରଦାନ କରୁଥିଲା। ଦୁହେଁ ଯାଇ ଘାସ ଗାଲିଚା ଉପରେ ବସିଗଲେ। ଅନେକ ଗପସପ ପରେ ଦୁହେଁ ଦୁହିଁଙ୍କ ଠିକଣା ବୁଝି ନେଇଥିଲେ ଏବଂ ବିବାହ ପ୍ରସ୍ତାବ ଘରେ ଦେବା ପାଇଁ ଠିକ୍ କରି ନେଇଥିଲେ। ମଣିଷର ଭାବନା, ନିୟତିର ପରିକଳ୍ପନା ଯଦି ଏକ ହୁଅନ୍ତା, ତେବେ ମଣିଷ ଭଗବାନ ଭିତରେ କିଛି ପାର୍ଥକ୍ୟ ନଥାନ୍ତା। ଆଜୀବନ ଯାଏଁ ଅଟୁଟ ଡୋରିରେ ବାନ୍ଧି ହୋଇ ରହିବାକୁ ଚାହୁଁଥିବା ଦୁଇ ପ୍ରେମ କପୋତ କପୋତୀ ସାଥେ ବିଧିର ବିଧାନ ଅଲଗା ହୋଇଗଲା। ଦୁହିଁଙ୍କ ପରିବାର ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କଲେ। ମିଳନର ଖୁସିଠାରୁ ବିଚ୍ଛେଦର ଯନ୍ତ୍ରଣା ବେଶୀ ଭାରି ଜାଣି ମଧ୍ୟ ଶେଷରେ ଦୁହେଁ ପରିବାରର ପ୍ରକୋପରେ ନିଜ ପ୍ରେମ ଓ ଭଲ ପାଇବାକୁ କାଗଜ ଡଙ୍ଗା କରି ଅତୀତର ଅନ୍ଧ ମୁହାଣୀ ନଈରେ ଭସେଇ ନିଜ ନିଜ ବାଟ ବାଛିଲେ। ସରୋଜ କଣ୍ଟକିତ ଡାଳରୁ ଗୋଲାପ ତୋଳିବାର ସାହସକୁ ରୋକ ଲଗାଇଲା। ଏଇ ଭିତରେ ଦୀର୍ଘ 12 ବର୍ଷ ବିତିଗଲାଣି। କିନ୍ତୁ ସରୋଜ ଆଉ କେବେ ବି ସୁମନକୁ ଦେଖିନି, ଦେଖିବାକୁ ସୁଯୋଗ ବି ପାଇନି। ସୁମନ ହିଁ ସରୋଜର ପ୍ରଥମ ପହିଲି ପ୍ରେମିକା ଏବଂ ସେ ହିଁ ସରୋଜ ଜୀବନର ପ୍ରଥମ ଓ ଶେଷ। ଏକେଲାପଣକୁ ଏଡ଼େଇବାକୁ ଯାଇ ସରୋଜ ଆଉ ସାଥୀ ଖୋଜିଲାନି। ସୁମନ ସାଥିରେ ବିତେଇଥିବା ବୟସକୁ ଛାତି ତଳର ସାଇତା ସମ୍ପତ୍ତି କରି ତାହାରି ସ୍ମୃତିରେ ଜୀବନର ଗାଡ଼ି ଗଡ଼େଇ ନେଲା। କାହାଣୀଟି ସମାପ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।